ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ବର୍ତ୍ତମାନ କାଲି ରାତିରୁ ବର୍ଷା ହେଉଛି, ଆପଣ ଜାଣିଥିବେ। ତ ପ୍ରବଳରୁ ଅତି ପ୍ରବଳ, ତ ବାତ୍ୟା ବି ହେଇପାରେ। ତ ଉପରେ ଯେଉଁ ଫଟୋ ଦେଖୁଛ ଭାଇଙ୍କର, ତ ସେ ଭାଇ ତାଙ୍କ ଘର ହେଉଛି ଚାନ୍ଦବାଲି ବ୍ଲକ ଚନ୍ଦନପୁର। ତ ସେ ଭାଇ ବାଙ୍ଗଲୋରରେ ସୁପରଭାଇଜର ଅଛନ୍ତି। ତ ମୁଁ 2-3 ଦିନ ତଳେ ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆଉ ଫେସବୁକ୍ରେ ମଧ୍ୟ କରିଥିଲି ସର୍ଟ ଭିଡ଼ିଓ। ତ ସେ ଭାଇ ମୋ ଇନଷ୍ଟାଗ୍ରାମରେ ଲାଇଭ୍ ଆସିଥିଲେ ଆଉ ମୋ ଲାଇଭ୍ ଆସିବା ସହିତ ମୋ ଇନଷ୍ଟାଗ୍ରାମ ଆଇଡ଼ି ଫଲୋ କରିଥିଲେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ସବସ୍କ୍ରାଇବ୍ କରିଥିଲେ। ତ ସେ ଭାଇ ମୋତେ ମେସେଜ୍ କରିଥିଲେ, ମୁଁ ଭାଇ ତୁମର ଗୋଟେ ବହୁତ ବଡ଼ ଫ୍ୟାନ୍ ଆଉ ତୁମ ଭିଡ଼ିଓ ମୁଁ ସବୁବେଳେ ଦେଖେ ଆଉ ତୁମ ଆମ ଏରିଆର ସବୁ ଭିଡ଼ିଓ ଅପଲୋଡ଼ କର। ତ ତାଙ୍କ ତରଫରୁ ସେ ଗୋଟେ ମୋ ପାଇଁ ଗୋଟେ ଗିଫ୍ଟ ଆଣିବାକୁ କହିଥିଲେ। ତ ସେ ଗିଫ୍ଟ ମୋତେ ଦେଇକି ଯାଇଛନ୍ତି। ତ ଏଇ ଯେଉଁ ବେନିୟନଟା ଦେଖୁଛ, ତ ସେଇ ଭାଇ ମୋତେ ବେନିୟନ ଗିଫ୍ଟ କରି ଯାଇଛନ୍ତି। ତ ଉପରେ ଭାଇଙ୍କ ଫଟୋ ଅଛି। ତ ସେ ଭାଇ ମୋତେ କହିଲେ, ଭାଇ ମୁଁ ତୁମ ଭିଡ଼ିଓ ସବୁ ଦେଖେ, ବହୁତ ଭଲ ଲାଗେ ଆଉ ଲାଇଭ୍ରେ ତୁମେ ବି ଆସୁଛ ଆଉ ଭଲ ଭଲ କଥା ବି କହୁଛ, ଭଲ ଲାଗୁଛି ତୁମ ସାଙ୍ଗେ ମିଶିକି। ତ ଆସିଥିଲେ ଆଉ ଦେଖା କରି ଗଲେ, ମୋତେ ଗୋଟେ ବେନିୟନ ଗିଫ୍ଟ ଗଲେ। ତ ସେ ଏବେ ବାଙ୍ଗଲୋର ପଳେଇ ଯାଇଛନ୍ତି। ତ ଭାଇ କହିଲେ ମୁଁ ଲକ୍ଷ୍ମୀ ପୂଜାକୁ ଆସିବ, ଆସିଲେ ଯାହା ବି ହେଲେ ତୁମ ସହିତ ପୁଣି ଦେଖାହେବ। ତ ତାଙ୍କ ଘର ଏଇ ପାଖରେ ଚନ୍ଦନପୁର, ତ ଆମର ମତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ମୋ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କର। ତ ମୋ ଆଇଡ଼ି ଭାଇ ଝଡ଼। ଆଉ ଯେଉଁ ଭାଇ ମୋତେ ଗିଫ୍ଟ କଲେ, ତ ମୋ ତରଫରୁ, ମୋ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ଫ୍ୟାମିଲି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଧନ୍ୟବାଦ କହିବା ସହିତ ତାଙ୍କୁ ଫୋନ୍ ମଧ୍ୟ ମୁଁ କରିଥିଲି ଯେ ଭାଇ ଯାହା ହଉ ତୁମ ବେନିୟନଟା ବହୁତ ଭଲ ଲାଗୁଛି, ବେନିୟନ ପିନ୍ଧିଛି ଆଉ ମୁଁ ତା ଉପରେ ଗୋଟେ ଭିଡ଼ିଓ, ସେ କହିଥିଲେ ଗୋଟେ ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କଲି। ତ ମୁଁ ବର୍ତ୍ତମାନ ଦୋକାନରେ ଅଛି। ତ ଆଜି ରବିବାର, ତ କାଲି କତିରୁ ବର୍ଷା ଜୋର ଢାଳୁଛି ଆଉ ବର୍ଷା ପାଗ। ବର୍ତ୍ତମାନ ଯିବା ମାଛ ନେଇକି ଆସିବା ଆଉ ଆଜି ଟିକେ ଭଲି ଖାଇବା, କାହିଁକିନା ଶ୍ରାବଣ ମାସ ଯାଇସାରିଲାଣି ଅଲରେଡ଼ି, ଖିଆପିଆ ଟିକେ ଭଲିକି ହେଇନଥିଲା। ତାପରେ ବଡ଼ ଭାଇ ଥିଲେ, ବଡ଼ ଭାଇ କାଲି ପଳେଇଗଲେ, ତ ମନ ଟିକେ ଭଲ ନାହିଁ। ତ ଯାହା ବି ହଉ, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ ସବୁ ଭିଡ଼ିଓକୁ, ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୂଜା ଆସୁଛି, ତ ଭଲ ଭଲ ଭିଡ଼ିଓ ବି ଯିବ। ଦୁର୍ଗା ପୂଜା, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ତ ମୋ ଚ୍ୟାନେଲରେ ସବୁ ଭିଡ଼ିଓ ପଡ଼ିବ। ତ ମଥୁରା ଆମର ଗଜଲକ୍ଷ୍ମୀ ପୂଜା ହେଉଛି ଐତିହାସିକ ଫେମସ୍। ତ ଯେଉଁ ଭାଇ ମୋତେ ଗିଫ୍ଟ କଲେ, ତାଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।